କି ବିଚିତ୍ର ଏ ଦୁନିଆ! ଯିଏ ଚାକିରି କରୁଛି ଭାବୁଛି ବେପାର ଭଲ, ଯିଏ ବେପାର କରୁଛି ଭାବୁଛି ଚାକିରି ଭଲ, ଯିଏ ଘରେ ରହୁଛି ଭାବୁଛି ବାହାରେ ଭଲ, ସେମିତି ଯିଏ ବାହାରେ ରହୁଛି ଭାବୁଛି ଘରେ ଭଲ, ଯିଏ ଗାଁରେ ରହୁଛି ଭାବୁଛି ସହର ଭଲ, ସେମିତି ଯିଏ ସହରରେ ରହୁଛି ଭାବୁଛି ଗାଁ ଭଲ, ଯିଏ ନିଜ ଦେଶରେ ରହୁଛି ଭାବୁଛି ବିଦେଶ ଭଲ, ଆଉ ଯିଏ ବିଦେଶରେ ରହୁଛି ଭାବୁଛି ନିଜ ଦେଶ ଭଲ। ଯାହାର ଗୋଟେ ପିଲା ଅଛି ଭାବୁଛି ଦୁଇଟା ଭଲ, ଯାହାର ଦୁଇଟା ଅଛି ଭାବୁଛି ଗୋଟିଏ ଭଲ, ଯାହାର ପୁଅଟେ ଅଛି ଭାବୁଛି ଝିଅଟେ ଭଲ, ଯାହାର ଝିଅ ଅଛି ଭାବୁଛି ପୁଅ ଭଲ, ଆଉ ଯାହାର ମୋଟେ ନାହିଁ ଭାବୁଛି ଯାହା ହେଲେ ଭଲ। ପରିବାରରେ ଏକାଠି ରହୁଥିବା ଲୋକ ଭାବୁଛି ଅଲଗା ରହିବା ଭଲ, ଅଲଗା ରହୁଥିବା ଲୋକ ଭାବୁଛି ଏକାଠି ରହିବା ଭଲ। ଏମିତି କେତେ କ'ଣ। ତେବେ ଠିକ୍ଟା କ'ଣ? ଠିକ୍ଟା ହେଲା ଯିଏ ଯେଉଁ ଅବସ୍ଥାରେ ଅଛି ତାକୁ ଗ୍ରହଣ କର ଏବଂ ଅନ୍ୟ ସହ କେବେ ନିଜକୁ ତୁଳନା କର ନାହିଁ। କାହାଠୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ମିଳିଥାଏ, କିନ୍ତୁ କାହାକୁ କ୍ଷମା ଦେବାରେ ଆନନ୍ଦ ଜୀବନ ସାରା ରହିଥାଏ। ଧନୀ ସେ ନୁହେଁ ଯାହାର ଲକ୍ଷ ଲକ୍ଷ ଟଙ୍କା ଓ ଧନ ସମ୍ପତ୍ତି ଅଛି। ପ୍ରକୃତ ଧନୀ ତ ସିଏ ଯିଏ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଅଛି। ସମ୍ପର୍କ ରକ୍ତର ହୋଇନଥାଏ, ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଥାଏ ତେବେ ପର ବି ଆପଣାର ହୋଇଥାନ୍ତି, ଆଉ ଯଦି ବିଶ୍ୱାସ ନଥାଏ ତ ଆପଣାର ବି ଶତ୍ରୁ ହୋଇଯାଆନ୍ତି।